ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା କେଳେଙ୍କାରୀ ଘଟଣାରେ ଡିଜିପିଙ୍କ ବଡ଼ ସୂଚନା। କହିଲେ ସବୁ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହେବ କ୍ରାଇମବ୍ରାଞ୍ଚ। ପୋଲିସର ସଚେତନତା ପାଇଁ ଏସ୍ଆଇ ପରୀକ୍ଷା ଆଗରୁ ହୋଇପାରିଲା ଖୁଲାସା। 80 ବର୍ଷରେ ପାଦ ଥାପିଲେ ନବୀନ ପଟ୍ଟନାୟକ। ଜନ୍ମତିଥିରେ ବିଜେଡିର ବଡ଼ ଜନସମ୍ପର୍କ ପଦଯାତ୍ରାର ଆୟୋଜନ। ଏପଟେ ବିରୋଧୀ ଦଳ ନେତାଙ୍କୁ ଫୋନ୍ କରି ଜନ୍ମଦିବସର ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନୂଆପଡ଼ା ରାଜନୀତିରେ ହେବ କି ନୂଆ ସମୀକରଣ? ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ଘରେ କଳାହାଣ୍ଡିର ବିଜେଡି ନେତା ଲମ୍ବୋଦର ନିଆଲ ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା। ନୂଆପଡ଼ା ଉପନିର୍ବାଚନ ମଇଦାନରେ ତିନି ଦଳର ପ୍ରାର୍ଥୀ। 18ରେ ବିଜେପିରୁ ନାମାଙ୍କନ ଭରିବେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ବିଜେପି ପକ୍ଷରୁ ଆଜି ବିଶାଳ ଜନସଭା। କାଲି ସ୍ନେହାଙ୍ଗିନୀ ଛୁରିଆଙ୍କୁ ଯୋଦ୍ଧା ଘୋଷଣା କରିଛି ବିଜେଡି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, ବିହାରରୁ ଦୁଇ ଜଣଙ୍କୁ ଉଠାଇ ଆଣିଲା ବ୍ରହ୍ମପୁର ପୋଲିସ। ଦୁଇଙ୍କ ମଧ୍ୟରୁ ଜଣେ ସାର୍ପ ସୁଟର ଓ ଅନ୍ୟ ଜଣେ ରେକି ଟିମ୍ର ସାମିଲ ଥିବା ସୂଚନା। ଡିଜିପି କହିଲେ ମାମଲାରେ ହୋଇଛି ବଡ଼ ଡେଭଲପମେଣ୍ଟ।